କିଏ ହେବେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ବିରୋଧୀ ମେଣ୍ଟର କିଏ ନେବେ ନେତୃତ୍ୱ? ସ୍ପଷ୍ଟ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଅଣ ବିଜେପି, ଅଣ କଂଗ୍ରେସ ଦଳ ଏକାଠି ହୋଇ ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡ଼ିଲେଣି। ହେଲେ ବିନା କଂଗ୍ରେସରେ ବିଜେପି ଭଳି ଦଳକୁ ତୃତୀୟ ସାମ୍ମୁଖ୍ୟ ଟକ୍କର ଦେବା ବି ମୁସ୍କିଲ। ଏପରି ରାଜନୈତିକ ସମୀକରଣ ଭିତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଯଦି ବି ବିରୋଧୀ ଏକାଠି ହୁଅନ୍ତି, ତାହେଲେ କିଏ ନେତୃତ୍ୱ ନେବେ? ଏହି ଚର୍ଚ୍ଚା ଭିତରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବଡ଼ ବୟାନ ଦେଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିରୋଧୀ ଏକାଠି ହେବାକୁ ରଣନୀତି ତିଆରି କରୁଛନ୍ତି। ଚେନ୍ନାଇରେ ଶାସକ ଦଳ ଡିଏମ୍କେର ନେତା ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଜନ୍ମଦିନରେ ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ଏଥିରେ କଂଗ୍ରେସ ସମେତ ଆରଜେଡି, ସମାଜବାଦୀ ପାର୍ଟି ସମେତ ଅନ୍ୟ ବିଜେପି ବିରୋଧୀ ଦଳର ବହୁ ନେତା ଏଥିରେ ଯୋଗ ଦେଇଥିଲେ। ଏହି ସମୟରେ କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 2024 ଲୋକସଭା ନିର୍ବାଚନରେ ବିରୋଧୀ ଏକାଠି ହେବା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ମିଳିତ ବିରୋଧୀ ଦଳରେ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ସେ ନେଇ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ମୁଁ କେବେ କହିନଥିଲି କିଏ ନେତୃତ୍ୱ ନେବେ। ସେ ଆହୁରି କହିଥିଲେ, ସମାନ ବିରୋଧୀ ଦଳଗୁଡ଼ିକ ବିଭାଜନକାରୀ ଶକ୍ତି ବିରୋଧରେ ଏକାଠି ହେବା ଉଚିତ। କିଏ ନେତୃତ୍ୱ ନେବେ କିମ୍ବା କିଏ ପ୍ରଧାନମନ୍ତ୍ରୀ ହେବେ, ତାହା ଏବେ ପ୍ରଶ୍ନ ନୁହେଁ। ଆମେ ମିଳିତ ଭାବେ ମୁକାବିଲା କରିବାକୁ ଚାହୁଁଛୁ। ଏହା କଂଗ୍ରେସର ଇଚ୍ଛା। 2019 ନିର୍ବାଚନ ବେଳେ କଂଗ୍ରେସ ସ୍ପଷ୍ଟ କରିଦେଇଥିଲା ଯେ ସେ ମିଳିତ ମେଣ୍ଟର ନେତୃତ୍ୱ ନେବାକୁ ଚାହୁଁଛି। ଏବେ ଖଡ଼ଗେଙ୍କ ଏହି ବୟାନ ସ୍ପଷ୍ଟ କରୁଛି, ବିରୋଧୀ ଏକାଠି ହୋଇ ପ୍ରଥମେ ବିଜେପି ବିରୋଧରେ ନିର୍ବାଚନ ଲଢ଼ିବାର ଆବଶ୍ୟକତା ରହିଛି। ଆବଶ୍ୟକ ପଡ଼ିଲେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ କିଛି ସର୍ତ୍ତ ମାନିପାରେ। ଏହା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ କଂଗ୍ରେସକୁ ବିରୋଧୀ ମେଣ୍ଟରେ ସାମିଲ ହେବାର ଆହ୍ୱାନ କରିଥିଲେ। Bureau report, Rio news.